କ'ଣ କହିବି, ଯେଉଁମାନେ ଏହା ପୂର୍ବରୁ ଯେଉଁମାନେ ବି ଏନ୍ଜୟ କରି ଯାଇଛନ୍ତି, ତ ମୁଁ କହିବି ଆସନ୍ତୁ, ବହୁତ ଭଲ ଲାଗୁଛି। ଆଉ ଏଇଟା ହେଉଛି ଆମର ଓଡ଼ିଶାର ଆଦିବାସୀ ଭିତରେ ଗୋଟେ ପରମ୍ପରା, ଏଇଟାକୁ ଆମେ ଆଗକୁ ନେବା ଉଚିତ। ଓଡ଼ିଶା ଭିତରେ ଏଇଟା ଆଦିବାସୀଙ୍କ ମାନଙ୍କ ଭିତରେ ବହୁତ ବଡ଼ କଲଚର୍, ଏଟାକୁ ଆଗକୁ ନେବା ବହୁତ ଉଚିତ। ଆଉ ମୋତେ ବହୁତ ଖୁସି ଲାଗୁଛି କି ହଁ, ଆମର ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର ଭିତରେ ଏଇ ମେଳା ଯେଉଁ ବନାଯାଉଛି, ମୁଁ ବହୁତ ଖୁସି। ନାଇଁ, ମୁଁ ଆଜି ଆସିଛି ତ ମୁଁ ତ ଏଣ୍ଟ୍ରି ଫାଷ୍ଟ କରିଛି, ମୁଁ ଜାଣିନି, ଆଗକୁ ଗଲେ ଭଲ ଲାଗିବ ମଧ୍ୟ ମୁଁ ଆଶା କରୁଛି। କ'ଣ କହିବି, ଯେଉଁମାନେ ଏହା ପୂର୍ବରୁ ଯେଉଁମାନେ ବି ଏନ୍ଜୟ କରି ଯାଇଛନ୍ତି, ତ ମୁଁ କହିବି ଆସନ୍ତୁ। ଆକ୍ଚୁଆଲି ମୋର ମ୍ୟାମ୍ ଏକ୍ଜାମ୍ ଥିଲା, ମୁଁ ଟାଇମ୍ ଦେଇପାରିନଥିଲି, ତ ଆଜି ମୁଁ ଆସିବି ଆସିବି ବୋଲି ମୋତେ ସମୟ ହେଇନାହିଁ। ଆଉ ମୁଁ ବହୁତ ମାନେ ଇଚ୍ଛା ଥିବା ମଧ୍ୟ ବି ମୁଁ ଆସିପାରି ନାହିଁ, କିନ୍ତୁ ଆଜି ମୁଁ ଆସିଛି। ଆଉ ମୁଁ ସବୁଆଡ଼େ ବୁଲିବି। ଆଦିବାସୀ ମେଳାରେ ଯାହା ଆମର ଖାଇବା ହେଲା, ତାଙ୍କର ଯାହା ବି କଲଚରରେ ତାଙ୍କର ଯାହା ବି ସବୁକିଛି ମୁଁ ଏନ୍ଜୟ କରିବି। ବହୁତ ହି ଭଲ ଲାଗିଲା ତାଙ୍କୁ। ମୁଁ ବହୁତ ହି ସୋସିଆଲ ଇଏରେ ମାନେ ମିଡ଼ିଆରେ ମୁଁ ଦେଖେ ତାଙ୍କ। କିଛି ନାହିଁ, କହିଲେ ବହୁତ ହି ଆଗକୁ ଯାଅ, ଭଲ ମଣିଷ ହୁଅ, ଆଶୀର୍ବାଦ ଦେଲେ।
ତ ବହୁତ ଭଲ ଲାଗୁଛି, ବହୁତ ଆଗ ଅପେକ୍ଷା ବହୁତ ଉନ୍ନତି ମୋତେ ଲାଗୁଛି। ଆଉ ବହୁତ ଆଦିବାସୀ ଲୋକଙ୍କୁ ମୁଁ ଦେଖୁଛି, ମାନେ ସବୁ ଦୋକାନରେ ବସିଲା, ବହୁତ ବଢ଼ିଆ ଲାଗୁଛି। ମୋତେ ବେଶୀ ଭଲ ଲାଗିଲା ଯେଉଁ ଆମର ଯେଉଁ ବିର୍ସା ମୁଣ୍ଡା, ଆମ ଯେଉଁ ଲକ୍ଷ୍ମଣ, ଆମର ଯେଉଁ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ସବୁ ପ୍ରାଣ ହରାଇଥିଲେ, ସେଗୁଡ଼ା ବହୁତ ଭଲ ଲାଗିଲା। ମାନେ ଆମ ଦେଶପ୍ରେମ ଜାଗୃତ ହେଇଗଲା ପୁରା। ମାନେ ଏଇଭଳିଆ ଲୋକମାନେ ଯେହେତୁ କ'ଣ କରି ଯାଇଛନ୍ତି, ଆଜିକାଲି କ'ଣ ଲୋକମାନେ କରୁଛନ୍ତି, ସେଇ ଜିନିଷଟା ବହୁତ ଭଲ ଲାଗିଲା ଦେଖି।
ଷ୍ଟଲ୍, ଖାଇବା ଷ୍ଟଲ୍ ବୁଲିଲେଣି, କିଛି ଖାଇଲେଣି?
ମୁଁ ତ କିଛି ବାହାର ଜିନିଷ କିଛି ଖାଏନି।
ସିକ୍ୟୁରିଟି ବ୍ୟବସ୍ଥା କେମିତି ରହିଛି?
ସିକ୍ୟୁରିଟି ବ୍ୟବସ୍ଥା ବହୁତ ଭଲ ଅଛି।
ଆଜି ସରିଯିବ ଲାଷ୍ଟ, ତାକୁ ନେଇ?
ବହୁତ ଭଲ ଅଛି ସବୁ, ସିକ୍ୟୁରିଟି ବ୍ୟବସ୍ଥା ଭଲ ଅଛି, ପୋଲିସ ବ୍ୟବସ୍ଥା ବି ଭଲ ଅଛି। ଯାହା ସ୍ଥାନେ ସ୍ଥାନେ ସବୁ ପୋଲିସ ମାନେ ରହିକି ତଦାରଖ କରୁଛନ୍ତି। ଫାୟାର ବ୍ରିଗେଡ଼ ଗାଡ଼ି ବି ଥୁଆ ହେଇଛି। ଆଉ ସବୁ ଜିନିଷ ଦେଖିଲେ ବହୁତ ଭଲ, ଶାନ୍ତି ଶୃଙ୍ଖଳା ରହିଛି ସବୁ, ବହୁତ ଭଲ ଅଛି। ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।